ସ୍କ୍ୱାଡ୍ ମଧ୍ୟ ଇନଭଲ୍ଭ ହେଇଥିଲା। ଉଭୟ ଟେକ୍ନିକାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସ ଆଧାରରେ ଆମେ ତାକୁ ଧରିବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେମାନେ ଚାରି ଛକ ଆଡ଼କୁ ଯାଇଥିବାର ଆମର ଖବର ମିଳିଥିଲା। ଆମେ ସେପଟେ ମଧ୍ୟ ବ୍ଲକିଂ କରିଥିଲୁ। ତାପରେ ସେମାନେ ପୁଣି ଫେରି ଆସିଥିଲେ ନୟାଗଡ଼ ଆଡ଼କୁ। ନୟାଗଡ଼ରେ ଆମର ଯେତେବେଳେ IIC ସେଠାରେ ଚେକ୍ କରୁଥିଲେ, ସେତେବେଳେ ତାଙ୍କ ଗାଡ଼ି ଚେକ୍ କଲାବେଳକୁ ସେମାନେ ତାକୁ ମଡ଼େଇ ଦେଇ ପଳେଇଥିଲେ ରାଦର, ଏବଂ ସେଇ ପ୍ରୋସେସ୍ରେ ଜଣେ ଲୋକ ଓହ୍ଲେଇ ପଡ଼ିଥିଲେ। ସେଇ ଜଣକୁ ସେଠି ଧରା ହେଇଥିଲେ। ପ୍ରଥମେ ସେ ଗାଡ଼ି ନେଇ ଜଣେ ଅଭିଯୁକ୍ତ ଆମେ ନୟାଗଡ଼ରେ ସେଇଠି ଧରିଲୁ। ତାପରେ ସେମାନେ ପୁଣି ଗାଡ଼ି ନେଇକି ପଳେଇଲେ, ଜୋର ପଳେଇଲେ ଏବଂ ଆମର ସେଠାରେ ପୋଲିସ ଅଧିକାରୀ ଯିଏ ଥିଲେ ତାଙ୍କର ଇଞ୍ଜୁରି ମଧ୍ୟ ହେଇଛି, ଫ୍ରାକ୍ଚର ହେଇଛି। ତାପରେ ପୁଣି ତାଙ୍କୁ ଚେସ୍ କଲା ପରେ ସେମାନେ ଆଉ ଥରେ ଆମର ଟିମ୍ କିଛି ବାଟ ଗଲା ପରେ ପୁଣି ଆହୁରି ଦେଖିଲେ ଯେ ଗାଡ଼ିଟାକୁ ସେମାନେ ଆବାଣ୍ଡନ କରିକି ପଳେଇଛନ୍ତି। ଗାଡ଼ିଟାକୁ ସେଠୁ ନୟାଗଡ଼ରେ ଆଉ କିଛି ଦୂରରୁ ସିଜ୍ କରାଗଲା। ତାପରେ ପୁଣି ଲୋକାଲ ଲୋକ, ଲୋକାଲ ଆମର ଟିମ୍ ସବୁ ଲାଗି ସେମାନଙ୍କୁ ସର୍ଚ୍ଚ କରିବା ଆରମ୍ଭ କଲେ। ଫଟୋ ଦେଇଥିଲୁ ଆମେ ସମସ୍ତଙ୍କୁ। ହେଲା ପରେ ପୁଣି କିଛି ଦୂରରେ ଦେଖିଲେ ଯେ ସେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ସେମାନଙ୍କୁ ଧରିଲା ବେଳେ ପୁଣି ଝିଅଟିକୁ ଧରାହେଲା, ପୁଅଟା ପୁଣି ଦୌଡ଼ିକି ପଳେଇଲା। ପୁଣି ତାପରେ ଆଉ କିଛି ସମୟ ପୁଣି ଚେଷ୍ଟା କଲା ପରେ ତାଙ୍କୁ ମଧ୍ୟ ଧରାଗଲା। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜାଣିବାକୁ ପାଇଛୁ, ଏଥିରେ ଯେଉଁ ପୁଅ, ଦୁଇ ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ। ଏମାନେ ଦୁଇ ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା। ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି ଏବଂ ଏଥିରେ ସେମାନେ କିଡ଼ନାପିଂର ବେସିକାଲି ନାଟକ ହିଁ କରିଥିଲେ। ଏବଂ ସେମାନଙ୍କଠୁ ଆମେ ତାଙ୍କର ଯେଉଁ ଟୟୋଟା କାର୍, ସେଇଟା ଯେଉଁ ରାଜସ୍ଥାନ ନମ୍ବର, ସେଇଟା ସିଜ୍ କରାହେଇଛି। ତିନିଟା ମୋବାଇଲ ଫୋନ୍ ଯେଉଁଟା ବାରମ୍ବାର ସେମାନେ ୟୁଜ୍ କରୁଥିଲେ ରାନସମ୍ କଲ୍ ପାଇଁ, ସେଇଟା ମଧ୍ୟ ସିଜ୍ କରାଯାଇଛି। ଆଉ ଗୋଟେ ଏୟାରଟେଲ୍ ଡଙ୍ଗଲ, ATM card, check ବହି, ଲ୍ୟାପଟପ୍, ସେଗୁଡ଼ା ମଧ୍ୟ ସିଜ୍ କରାଯାଇଛି। ଆଉ ଏଥିରେ ଟୋଟାଲ ଯେଉଁ କିଡ଼ନାପର ମାନେ ଯିଏ ଓଲା ବୋଲି, ଯିଏ ପ୍ରଦୀପ କୁମାର ଓଲା, ସେ ତାର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଥିଲା, ଗୋଟେ ରାଜସ୍ଥାନର, ଗୋଟେ ତାମିଲନାଡ଼ୁର। ସେଥିରେ ଯେଉଁ ଭିକ୍ଟିମ୍, ଯେଉଁ ସୋ କଲ୍ଡ ଆମର ମହିଳା ଜଣକ, ଯେଉଁ ଆମର ରଶ୍ମିରେଖା, ତାଙ୍କର ଭାଇ, ସିଏ ଅଲରେଡ଼ି 12 ଲାକ୍ସ ମଧ୍ୟ ଟ୍ରାନ୍ସଫର୍ କରିସାରିଥିଲେ ପ୍ରିଲିମିନାରୀ ହିସାବରେ, ଯେଉଁ ତାଙ୍କୁ ଡରିକି, ଏବଂ ସେଟାକୁ ଆମେ ମଧ୍ୟ ଡେବିଟ୍ ଫ୍ରିଜ୍ କରିସାରିଛୁ। ଆଉ ପ୍ରଦୀପ କୁମାର ଓଲା ଯିଏ, ସିଏ ତାଙ୍କ ନାଁରେ ଅଲରେଡ଼ି ରାଜସ୍ଥାନରେ ଗୋଟେ ଚିଟିଂ କେସ୍ ଅଲରେଡ଼ି ରହିଛି ଏବଂ ଦେବୀଲାଲ ତାଙ୍କର ଯିଏ ଆସୋସିଏଟ୍, ତାଙ୍କ ନାଁରେ ମଧ୍ୟ ଗୋଟେ ମିସଲେନିୟସ୍ କେସ୍ ରାଜସ୍ଥାନରେ ରହିଛି। ତେଣୁ ଟୋଟାଲ ଏ ଯେଉଁ ଅପହରଣର ଏମାନେ ତିନି ଜଣ ଯାକ ମିଶି ବେସିକାଲି ନାଟକ ହିସାବରେ କରେଇଥିଲେ ତାଙ୍କ ଭାଇଠୁ ପଇସା ନେବା ପାଇଁ ଏବଂ ସେଥିରେ କିଛି ମାତ୍ରାରେ ସକ୍ସେସ୍ ମଧ୍ୟ ହେଇଥିଲେ। କିନ୍ତୁ ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଅନ୍ୟାନ୍ୟ ପୋଲିସ ଟିମ୍, ଚନ୍ଦକା ଥାନା ସମସ୍ତ ପ୍ରଚେଷ୍ଟାରେ ସେ ଆମେ ତିନି ଜଣ ଯାକୁ ଧରିବାରେ ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ଧରିବାରେ ସକ୍ଷମ ହେଇଛୁ ଏବଂ ଯେଉଁ 12 ଲକ୍ଷ ଟ୍ରାନ୍ସଫର୍ ହେଇଛି, ସେଟାକୁ ମଧ୍ୟ ଆମେ ଡେବିଟ୍ ଫ୍ରିଜ୍ କରିସାରିଛୁ। ତାପରେ କିଛିଟା ଆମେ ଭିଡ଼ିଓ ମଧ୍ୟ ଦେଖାଇଦେବୁ।
ସାର୍, ଇଏ କେତେ ଟଙ୍କା ଦେଇଥିଲେ ଅପହରଣକାରୀ ତା ଭାଇ? କେତେ ଟଙ୍କା ଦେଇଥିଲେ?
12 ଲକ୍ଷ ଟ୍ରାନ୍ସଫର୍ କରିଛନ୍ତି। ସେମାନେ ଡିମାଣ୍ଡ କରିଥିଲେ 1 କ୍ରୋର୍।
ସାର୍, ଝିଅ ଏଥିରେ ଝିଅ ସହିତ ମିଶିକି
ଝିଅ ମିଶିକି କରିଛନ୍ତି।
ସାର୍, ତାଙ୍କ ଘର ଲୋକ କୋଟିଏ ଟଙ୍କା ଦେଇପାରିବେ ବୋଲି ମହିଳା ଜଣକ ପୁରା ଜାଣିକି ଏ ପ୍ଲାନ୍ଟି କୋଟିଏ ଟଙ୍କା?
ମହିଳା, ସେ ତା ଭାଇ ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ବିଜନେସ୍ କରନ୍ତି ବାଙ୍ଗାଲୋରରେ ଏବଂ ୱେଲ୍ ଅଫ୍, ତେଣୁ ସେଥିପାଇଁ ସେ ସେତିକି ମାଗିଥିଲେ।
ମହିଳା ଜଣକ କୋଟିଏ ଟଙ୍କା ପାଇଁ ପ୍ଲାନ୍ କରିଥିଲେ ନା ଇଏ ଦୁଇ ଜଣ ପ୍ଲାନ୍?
ମିଶିକି।
ସାର୍, କ'ଣ ଇଏ କ୍ରିମିନାଲ ଅବଜେକ୍ଟ ରହୁଛି କି ଏକ୍ସଟର୍ସନ ଏଗୁଡ଼ା ଲାଗିପାରିବ?
ସେଇଟା ହିଁ ଲାଗିବ। Finally it is a extortion case.
ସ୍ୱାମୀଙ୍କର କିଛି ରୋଲ୍ ଅଛି ସାର୍?
କାହାର?
ତାଙ୍କର ସ୍ମୃତିରେଖାଙ୍କର।
ତାଙ୍କ ସ୍ୱାମୀ ଅଲରେଡ଼ି ଡାଇଭର୍ସ, ତେଣୁ ସ୍ୱାମୀଙ୍କର ସେମିତି କିଛି ରୋଲ୍ ନାହିଁ।
ସାର୍, ୟାଙ୍କର ସ୍ମୃତିରେଖାଙ୍କର?
ଟୋଟାଲ ଗିରଫ ସଂଖ୍ୟା ହେଉଛି 3। ପ୍ରଦୀପ କୁମାର ଓଲା, ଯିଏ ରାଜସ୍ଥାନର, ଦେବୀ ଲାଲ ଯିଏ ତାଙ୍କର ଆସୋସିଏଟ୍, ଯିଏ ରାଜସ୍ଥାନରେ ତାଙ୍କ ସହିତ ଆସିଥିଲେ, ଏବଂ ଯିଏ ସ୍ମୃତିରେଖା ପାଣି, ଯିଏ ଏକ୍ସଟର୍ସନରେ।
ସାର୍, ଏ ସ୍ମୃତିରେଖାଙ୍କର ଆଗରୁ କିଛି କ୍ରିମିନାଲ ଇନସିଡେଣ୍ଟ?
ସେମିତି ତାଙ୍କର ଏପର୍ଯ୍ୟନ୍ତ କିଛି ବାହାରିନି। ସ୍ମୃତିରେଖା ପାଣି, ଏ ତିନି ଜଣ ମିଶି ଯେହେତୁ ଏଇଟା ଏକ୍ସଟର୍ସନ୍ କରିବା ପାଇଁ ପ୍ଲାନ୍।
ସେ ସାର୍ ପ୍ରଫେସନାଲି କ'ଣ କରନ୍ତି ସାର୍?
ସେ ଫ୍ୟାସନ୍ ଡିଜାଇନର।
ସେ ମହିଳା ଜଣକ କିଛି କାର୍ଯ୍ୟ କରନ୍ତି ନା ନାଇଁ ଘରେ?
Fashion designer.
Sir, ଏଇ 2015 ମସିହାରେ ବାହା ହେଇଥିଲେ, ସେ କ'ଣ ତାଙ୍କ ସ୍ୱାମୀକି ଛାଡ଼ିକି ଆସିକି ଘରେ ରହୁଥିଲେ?
ସେଟା ଯାହା ଆମର ଖବର, ସେ ତାଙ୍କର ଛାଡ଼ି ଦେଇଛନ୍ତି।
ଆଚ୍ଛା।
କିଛି ଭିଡ଼ିଓ ଦେଖିଦିଅନ୍ତୁ, ବେଟର୍ ହେବ।
ଚଲାନ୍ତୁ ଚଲାନ୍ତୁ।
ଶୁଣିଲେ ପୋଲିସ କମିଶନର ଯାହା କହୁଛନ୍ତି କି ଚନ୍ଦକା ଥାନା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ଯେଉଁ ମହିଳା ଜଣକ ଅପହରଣ ହୋଇଥିଲେ, ସେ ମହିଳାଙ୍କ ସହିତ ଆଉ ଦୁଇ ଜଣ ଯୁବକ ଯିଏ ରାଜସ୍ଥାନର, ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଅପହରଣ କେବଳ ନାଟକ ଥିଲା, ଟଙ୍କା ନେବା ପାଇଁ। ମହିଳାଙ୍କର ପରିଚୟ ମଧ୍ୟ ମିଳିସାରିଛି। ତାଙ୍କ ନାଁ ସ୍ମୃତିରେଖା ପାଣି, ଫ୍ୟାସନ ଡିଜାଇନର ମଧ୍ୟ ଥିଲେ। ଆଉ ଇନଷ୍ଟାଗ୍ରାମରେ ଜଣେ ଯୁବକ ପ୍ରଦୀପଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଥିଲା। ପରବର୍ତ୍ତୀ ସମୟରେ ତିନି ଜଣ ଯାକ ଯେତେବେଳେ ପଳେଇଥିଲେ, ଅର୍ଥାତ୍ ତାଙ୍କୁ ଅପହରଣ କରାଯାଇ ନଥିଲା, ଏ କେବଳ ନାଟକ ଥିଲା, ଟଙ୍କା ନେବା ପାଇଁ ଏଇଭଳି ଭାବେ ସେମାନେ ଚାଲାକି କରିଥିଲେ। ପୁରା ଘଟଣା ଆସିସାରିଛି ସାମ୍ନାକୁ। ପୋଲିସ କମିଶନର ଯାହା କହୁଥିଲେ କି 24 ଘଣ୍ଟା ଭିତରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଅପହରଣ କରିବା ପଛରେ କାରଣ ଥିଲା ଟଙ୍କା ନେବା, ଆଉ 1 କୋଟି ପାଖାପାଖି ଟଙ୍କା ସେ ଦାବି କରିଥିଲେ। ତା ପରବର୍ତ୍ତୀ ସମୟରେ 12 ଲକ୍ଷ ଟଙ୍କା ମଧ୍ୟ ଟ୍ରାନ୍ସଫର ହେଇଥିଲା। ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପ୍ରଥମେ ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଅପହରଣ କରାଯାଇଛି ତାଙ୍କ ସ୍ୱାମୀଙ୍କ ସହିତ, ଅର୍ଥାତ୍ ଝିଅ ଯିଏ ସ୍ମୃତିରେଖା ତାଙ୍କ ସ୍ୱାମୀଙ୍କ ସହିତ ରହୁନଥିଲେ, 2 ବର୍ଷ ହେଲା ତାଙ୍କ ବାପାଙ୍କ ଘରେ ଆସି ରହୁଥିଲେ। ପରବର୍ତ୍ତୀ ସମୟରେ ରାଜସ୍ଥାନର ଯେଉଁ ଦୁଇ ଜଣ ଯୁବକ, ତା ଭିତରୁ ପ୍ରଦୀପ ଯିଏ ଅଲରେଡ଼ି ତାଙ୍କ ନାଁରେ ଚିଟିଂ କେସ୍ ମଧ୍ୟ ରହିଛି। ପୋଲିସ ଯାହା ସୂଚନା ଦେଉଥିଲା କି ତାଙ୍କ ସହିତ ଇନଷ୍ଟାଗ୍ରାମରେ ତାଙ୍କର କଥାବାର୍ତ୍ତା ହେଲା, ପ୍ରେମ କଥା ମଧ୍ୟ ଉଠୁଥିଲା ବା ପ୍ରେମ ବ୍ୟାପାର ଯୋଗୁଁ ଏ ଘଟଣା ହେଇଥାଇପାରେ ବୋଲି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏ ତିନି ଜଣଙ୍କୁ ଗିରଫ କରିସାରିଛି। ପୁରା କଥା ବର୍ତ୍ତମାନ ସାମ୍ନାକୁ ଆସିଛି କିଭଳି ଭାବେ ସେମାନେ ଏହାକୁ ଅପହରଣର ନାଟକ ବା ଗୋଟେ ନାଟକ କରିଥିଲେ, ଅପହରଣ କରାଯାଇଛି ବୋଲି କୁହାଯାଉଥିଲା, କିନ୍ତୁ ତିନି ଜଣ ମିଶି ଏଇଭଳି ଭାବେ ନାଟକ କରିଥିଲେ କେବଳ ଟଙ୍କା ନେବା ପାଇଁ। ଆଉ ସ୍ମୃତିରେଖାଙ୍କ ସମ୍ପର୍କରେ ମଧ୍ୟ ଅଧିକ ପରିଚୟ ମିଳିସାରିଛି। ପୋଲିସ ଏ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। କାଲି ଏ କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ବର୍ତ୍ତମାନ 24 ଘଣ୍ଟା ଭିତରେ ପୁରା ତଥ୍ୟ ସାମ୍ନାକୁ ଆସିସାରିଛି।